ର ର ର ର ର, କାହିଁକି ହଉଛି? କାଁ ବୋଲୁଛେ?
କଣ ବୋଲୁଛେ?
ଆରେ ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସର୍ବ ମହତ।
ଏ ପିଲେ! ଓଇଟା ପିଲାମାନେ ଗୋ। ମୋର ସୁନୀଲ ଭାଇ କହିନେବା। ସୁନୀଲ ଭାଇ କହିନେବା। ସୁନୀଲ ଭାଇ ତ ସରମ ଝାଲ ଦେଇଦେବା, ଚିନ୍ତା କର ବାବଲି।
ଆରେ ସକରେ ନତବ। ଦେଖିଲୁ କୀର୍ତ୍ତନ হবে ହେବ। ଅଷ୍ଟାଙ୍ଗ ଯୋଗ କାଣା ବୋଲେ? ପ୍ରାଣାୟାମ, ମୟୂରାସନ, ସିଂହାସନ। ଓ ଭାଇ, କାହାକେ ଠକୁଛ? ଆମେ ଠକୁଛୁ କି ତୁମେ ଠକୁଛ? ହେ ଲୋକ ଦେଖାନିଆ ଭକ୍ତି ନା କର, ଗୀତ ମାନେ ଗାଉଛ, ପେଟା ଲେଖେନ୍ ଡଗ ଡଗ ଦେଖୁଥିବୁ।
ସୁନୀଲ ଭାଇ ମତେ କାମ ଲାଗିଲେ ଗୁରୁ।
ହଁ।
ପହରା ପହରା ମୁଇଁ ଖାବି, ତୁଇ ଖାବି, ମୁଇଁ ଦେଖିଯିମି। ତୁଇ ଖାଇବି, ମୁଇଁ ଦେଖିଯିମି ମେଡିକାଲକୁ ଭାଇ।
ହଁ।
ହେଦିଲେ କାମ ବୋଲୁଛେ? ଆରେ କରି ମାଳା ଠକର ଠକ, ରେ କରି ମାଳା ଠକର ଠକ। ଓ ଭାଇ ରେ, ପାଇବୁ କି ତାକୁ ଜୀବନ ଯାକ କରି ମାଳା। ମାଳା ଗଳାଇ ତିଲକ ଚଳାଇ କରେ ଜଟା ଟିକା। ऐसा ଲୋକ ବୈକୁଣ୍ଠ ଯାଏ।
ଭଗବାନ ଭଗବାନ।
ମହାଦେବ ଭଗବାନ ନୁହେଁ ସେ। ଲୋକ ଦେଖାଲେ ଭକ୍ତି କରିକି ଏଡ଼କି ଲୋମା ମାଲା ଧରିବ, ଠକ୍ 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 କରୁଥିବୁ, କିଛି ଲାଭ ନାହିଁ। ମନରେ ଭକ୍ତି ଦରକାର। ରେ ପାଇବୁ କି ତାକୁ ଜୀବନ ଯାକ କରି ମାଳା।
ଫେରିଆ ଫେରିଆ ଫେରିଆ।
আর କାଁ ବୋଲୁଛେ? ରେ ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ। ଲାଭ କଣ? ଆମେ ଅରୁଆ ଖାଇବା, ହବିଷ୍ୟ ଅନ୍ନ କର୍ମା, ଆରେ ଗେରୁଆ ବସନ ଆଜି ଏନ୍ତା ଆମେ ମାନେ ପିନ୍ଧିଛୁ। ଏଇଟା ପିନ୍ଧିଲେ ଆଜ୍ଞା ନିଶ୍ଚୟ ସାତ୍ବିକ ଭକ୍ତିର ଲକ୍ଷଣ। କିନ୍ତୁ ତାର ପ୍ରତିଶବ୍ଦରେ ମଧ୍ୟ ଆମକୁ ମନରେ ଭକ୍ତି ଦରକାର। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ବାବରେ, ଭଗବାନଙ୍କ ପ୍ରତି ଯଦି ଭକ୍ତି ଅଛି, ତାହେଲେ ତୁଇ ଜାଣ କହିଲେ ବାବରେ ମୁକ୍ତି ପାଇବୁ। ଯଦି ଭକ୍ତି ନାଇଁ, ତୁଇ ଯେତେ ଟଙ୍କା ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ବି କିଛି ଲାଭ କାଁ ବୋଲୁଛେ? ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ ଲାଭ କିଛି ନାହିଁ। ଆରେ ଭକତି ନଥାଇ ପକାଉ ଡାକ ମାଛିରେ ଚନ୍ଦନ। ଦକ୍ଷ ଭାଇ, ମୁଇଁ ହେତି ବୋଲି ଜାଣିଲ ତମର ମନରେ ଭକ୍ତି ଦେନ। ଯେତେବେଳେ ଇ ମା ମାଟିକେ ତୁମେ ପାଦ ଏନ୍ତା କରି କଲ, ଏଟା ଗର୍ବ ହେଇଗଲା ମୋର ଭାଇ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏହା ମା ମାଟି ଏ ଗର୍ବ ସହେ ନାହିଁ। ମୋର ଭାଇ, ଟିକେ ପାହା କେତେ ଏନ୍ତା ଦିନେ ପାହା କେତେ ଦେଲା କିଏ? ରାବଣ, କଂସ, ମହିଷାସୁର। ଆଜି ସେଇପରି ତୁମେ ପାହା କେତେ ଦଉଛ। ଧରଣୀ ରାଣୀ ଗର୍ବ ସହିପାରେ ନାହିଁ। କାଁ ବୋଲୁଛେ? ରେ ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ।
ମନ ତୋର ନାହିଁ ନିର୍ମଳ, ଶିରେ ଢାଲୁଛୁ ଗଙ୍ଗା ଜଳ।
ହୟ ଗୁରୁ, ଆମେ ତ ବାଘ ମାନେ ଆଇଛୁ। ବାଚ୍ଚା ମାନେ ଦୁକାନଟା ବାରି ହଉଥିବା କଥା। ଆଜକେ ଯେନ୍ଟା ପାଇଁ ଆମେ ବିଲକୁଲ ସଫା।
ଏ ବାବୁ ରେ, ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ଓଜନ କଲେ 22.5 କେଜି ହେଲା।
ହଁ।
ହେଲା ମାର ଦେଖୁଛୁ?
ଦେଖୁଛୁ କେଜିର ମାର।
ଶନିଦେବ ଭାଇ ଖୁଟାନ ଦଉଛି।
ହଁ।
ନଳକା ଖିଚିକି ଠୁକାନ ଦଉଛି।
ହଁ।
ଏ ବାବୁ, ମନ ନିର୍ମଳ ଯାର ଦେହି,
ଉଦ୍ଧବ ଗଙ୍ଗା ଜଳ ସେହି।
ମାନେ ଚାଙ୍ଗା ତ ଗାଡ଼ିଆ ମେ ଗଙ୍ଗା।
ହଁ।
ଆମର ମନ ନାଇଁ ବୁଝବାର।
ବେଶ ବେଶ।
ଆମେ ଯାଇକିରି କେତେ କେତେ ଦୂରରୁ ପାଣି ଆଣିକିରି ଶିବଙ୍କୁ ଜଳାଭିଷେକ କରୁଛୁ।
ହଁ।
କିନ୍ତୁ ଆଜ୍ଞା, ଯଦି ମନ ନିର୍ମଳ ଅଛି, ଏଇ ପାଖର ବନ୍ଧଟା ମଧ୍ୟ ଆଜ୍ଞା ଗଙ୍ଗା ସଦୃଶ।
ବେଶ, ବେଶ।
ତେଣୁ କବି ଲେଖିଲେ, ରେ ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ
ହଁ। ଗଙ୍ଗା ଜଳ। ମନ ତୋର ନାହିଁ ନିର୍ମଳ, ଶିରେ ଢାଲୁଛୁ ଗଙ୍ଗା ଜଳ।
ହଁ। ହଁ।
ମତେ ଟିକେ ସହଯୋଗ କରବ କେ?
ଆଚ୍ଛା।
ଟିକେ ମୋର ପଛରେ ରହ ଟିକେ।
ହଁ।
କାଣା ଭଗବାନ ଦା?
ହଁ।
ଘିଟିକି
ହଁ, ଏ ପିଲେ, ରେ ମନ ତୋର ନାହିଁ
ନିର୍ମଳ, ଶିରେ ଢାଲୁଛୁ ଗଙ୍ଗା ଜଳ।
ରେ ସାବୁନ ଅତରେ ଦେହକୁ ବାଜି। ଆମେ କିଏ କେତେ ଟଙ୍କିଆ ସାବୁନ ମାଖଲା, ଏଇଟା ବଡ କଥା ନୁହେଁ ଆଜ୍ଞା। ସାବୁନରେ ଦେହ ମଳି ପଳେଇଯିବା, କିନ୍ତୁ ରେ ମନୁଆ, ଓ ଭାଇ ଯୁଗି ପୁନିଆ ବାହା କେତେ ବାବୁ ଗର୍ବ ହେଇଯାଉଛେ। ତୋର ମନ ମଳି ଦିଶଇ ଜକ ଜକ, ମାଖିଲେ ଚନ୍ଦନ ତିଲକ। ଆମର ଭାଇ ଜୁଟେଗିରି ଗାଉଛନ୍, ସେ ଗୁଟେ ଗୀତ। ହଁ, ଏଇଟା କିଏ କହୁଛେ? ଦଶରଥ ରାଜା କୈକେୟୀକେ କହୁଛନ୍, ସମ୍ବଲପୁରୀ ଫେର କହୁଛନ୍, ତ୍ରେତା ଯୁଗେ ଫେର କାଁ ବୋଲିକିରି, କାଣା ହେଇଗଲା କୈକେୟୀ, କାଣା ହେଇଗଲା।
ହଁ ଗୁରୁ, କୈକେୟୀ ମତେ ପରେ କାଣା ହେଇଗଲା? ମତେ ସୁନୀଲ ଭାଇ ବାଲା ବାବଲି କେ କାଣା ହେଇଗଲା ରେ, କାଣା ହେଇଗଲା, କାଣା ହେତା? ତୁଇ ଆଶା ଦିଦି ଭାଗ, ତୁଇ ଆଶା ଦିଦି କେ ପହଲା ଦୂରେ ରହ, କୀର୍ତ୍ତନଟା କରୁଛୁ, ଦୂରେ ରହ।
ଆଜ୍ଞା, ଆମର ସରପଞ୍ଚ ଆଜ୍ଞା ଆମର କଳାରେ, ହଁ, ଆମର ସରପଞ୍ଚ ଆଜ୍ଞା ଦେଇଛନ୍ କିଛି କିଛି ବାପୁରି ଭାରତୀୟ ମୁଦ୍ରା। ସେ ମଙ୍ଗଳମୟ ଭଗବାନ ଗଣେଶ୍ୱର ବାବା ଆଜ୍ଞାଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ଆମର ମା ଭଉଣୀ ସମସ୍ତଙ୍କର ମଙ୍ଗଳ ଆନନ୍ଦ ଏକ ବାର ଆଦର ଏକ ବାର। ଦେଖ ଭାଇ, ନୂଆ ସିଜନ ଷ୍ଟାର୍ଟ ହେଇଗଲା। ତମେ ବରଷ ସାରା ଯେନ୍ ଗୀତ ମାନେ ଗାଇଛ, ୟୁଟ୍ୟୁବ ଲାଗିଛେ, ସେ ଗୀତ ମାନେ ଆଜ୍ଞା ମାନେ ଶୁନି ସାରିଲେନ, ସେ ଗୀତ ଫେର ଗାଉଛ ତୁମେ। ଗୀତ ଆସୁଛେ ନୂଆ, କେନ୍ତା ଆସୁଛେ? ଏ ବିଲେ ଓ ଭାଇ, ମନ ଚୈତନ୍ୟ ସମ୍ବାଦ କାଁ ବୋଲୁଛେ? ଏତି ଗଙ୍ଗା ଗୟା କାଶୀ ଧାମ ଯେତେ ବୁଲ, ହାୟ ରେ ଯେତେ ବୁଲ।
ଏତି ଗଙ୍ଗା ଗୟା କାଶୀ ଧାମ ଯେତେ ବୋଲ, ହାୟ ରେ ଯେତେ ବୋଲ।
ରେ ମନ, ହେଥି ଲାଭ ନାଇଁ ନ ବିଲକୁଲ।
ବେଶ ବେଶ।
ହାୟ ରେ ବେଡ଼ା, ଲାଭ ନାଇଁ ନ ବିଲକୁଲ।
ହେଥି ଲାଭ ନାଇଁ ନ ବିଲକୁଲ, ହାୟ ରେ ବେଡ଼ା ଲାଭ ନାଇଁ ନ ବିଲକୁଲ।
କାଣା କାଣା ଅଛି ସିଲ୍କି ବାଲେ?
କେନ୍ତା ଅଛି?
ହଁ।
ଥାବେ ଥାବେ ସୁନୀଲ ଭାଇ ନୂଆ ଗୀତ ସ୍ୱର ପାଲାନି ପଚାବ।
ହଁ।
ତୋର ସିଲ୍କି ବାଲେ ଖୁଚି ଦେମୀ ଗୁଲାପ ଫୁଲ, ହାୟ ରେ ଗୁଲାପ ଫୁଲ, ହାୟ ରେ ଗୁଲାପ ଫୁଲ।
ଏ ଧନ।
ଧନ ହସି ଦେ ରେ ମୂଲ ମୂଲ।
ହାୟ ରେ ଧନ ହସି ଦେ ରେ ହସି ଦେ ରେ ମୋର ଭାଇ, କାହିଁକି ପଇସା ଦିଆ ନା ପଡେ।
ମୂଲ ମୂଲ। ସୁନୀଲ ଜାନୁଛୁ, ତୁଇ ହସି ହସି କିରି ଆଇ ଜାନକି।
ସଂସାରେ ଥିବ ଯେତେ ଦିନ ଆନନ୍ଦ କରିଥିବ ମନ। ହସ ବାବୁ, ହସା ଗୀତାତି କିଛି ପଇସା ଲାଗୁଛେ କେ? ଏଥିରେ ଚେତା ପୁରୁଷ ମନକେ କହୁଛେ, ଏତି ଗଙ୍ଗା ଗୟା କାଶୀ ଧାମ ଯେତେ ବୁଲ, ହାୟ ରେ ଯେତେ ବୁଲ।
ଏତି ଗଙ୍ଗା କାଶୀ ଧାମ ଯେତେ ବୋଲ, ହାୟ ରେ ଯେତେ ବୋଲ।
ଏ ଭାଇ, ହେତି ଲାଭ ନାଇଁ ନ ବିଲକୁଲ, ହାୟ ରେ ବେଡ଼ା ଲାଭ ନାଇଁ ନ ବିଲକୁଲ।
ହେତି ଲାଭ ନାଇଁ ନ ବିଲକୁଲ, ହାୟ ରେ ବେଡ଼ା ଲାଭ ନାଇଁ ନ।
ନାଚି ହେଲେ ହଉଛେ।
ସୁନୀଲ ନାଚି ହେଲେ ପାରୁଛେ।
ନାଇଁ।
ଖତାକୁ ଖତାକୁ।
ଏ ବିରେ ଏଟି ଗଙ୍ଗା ଗୟା କାଶୀ ଧାମ। ଏ ବିରେ, ଏ ହେତି ଲାଭ ନାଇଁ ନ ବିଲକୁଲ। କାହିଁକି ଲାଭ ନାଇଁ ନ? ଆପେ ଉପରେ ମିଠା କଥା, ଭିତରେ ବିଷ ପିତା, ପେଟ ଭିତରେ ଛନ୍ଦ କପଟ, ମୁଡ଼େ ଚନ୍ଦନ ଚିତା। ଜଣକେ ଆଜ୍ଞା ତା ରୂପ ଦେଖିକିରି କହି ନା ହୁଏ ଇଏ ପ୍ରକୃତରେ ଭଲ ମଣିଷ କି ଖରାପ ମଣିଷ।
ନା ହୁଏ। ବେଶ, ବେଶ।
କାହିଁକି ରୂପ ଅଲଗା ଆର ଗୁଣର ମଧ୍ୟ ଭାବରେ ନୀତି ହଉଛି ଅଲଗା।
ଅଲଗା।
ରାବଣ ଦିନେ ଆଜ୍ଞା ଯୋଗୀ ବେଶ ଧରିକି ଆଇଥିଲା, ସୀତାଙ୍କୁ ହରଣ କରି ନେଇଗଲା। ଜାଣିଲି ରୂପ ନୁହେଁ ଗୁଣର ପ୍ରତୀକ।
ପ୍ରତୀକ।
ଜଣଙ୍କର ରୂପ ତାର ଗୁଣର ପ୍ରତୀକ ନୁହେଁ।
ନୁହେଁ।
ସେଥିରେ କବି ଲେଖିଲେ, ଏ ବିରେ, ଏ ତୁଇ ପର ଦୁଃଖ ଦେଖି ହସୁ ମୁଲ ମୁଲ। ପର ଦୁଃଖରେ କି ଦୁଃଖୀ ନୁହେଁ, ସେ ପ୍ରକୃତରେ ମଣିଷ ନୁହେଁ। ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେହି। ବାବୁରେ, ଆମେ ଯେତେ ଲୋକ ଅଛୁ ସମସ୍ତେ ପରର ଦୁଃଖରେ ଦୁଃଖୀ ହେବା କଥା, କିନ୍ତୁ ଆମର ଭାଇ ପର ଦୁଃଖ ଦେଖିକି ମୁଲ ମୁଲ ହସୁଛି। ଲାଭ କାଣା? ହେତି ଲାଭ ନାଇଁ ନ ବି। ଆଜ୍ଞା, ଆମେ ମୋର କହିବାର ଅର୍ଥ ହେଲା, ଲୋକ ଦେଖାଣିଆ ଭକ୍ତି କଲେ କିଛି ଲାଭ ନାଇଁ ନ।
ନାଇଁ ନ।
ବାବାକେ ଶ୍ରାବଣ ମାସ ହେଲେ ଖାଲି ପୂଜା କର୍ମା, ଆର୍ ବାକି ଦିନ କାଣା ପୂଜା ନାଇଁ କରୁ?
ନାଇଁ କରୁ।
କର୍ମା।
ହଁ।
ଯଦି ଭକ୍ତି ଅଛି। ଏଥିରେ କବି ଲେଖିଲେ କାଁ ବୋଲିକିରି?
କାଁ ବୋଲେ?
ଏ ବିଲେ ପିଲାମାନେ ମୋର, ଆରେ ହରି ହରି ବୋଲେ ପାପ ନାଇଁ ଛାଡ଼େ, ମନେ ଯଦି ଭକ୍ତି ନାଇଁ ରେ ବାବୁ, ମନେ ଯଦି ଭକ୍ତି ନାଇଁ। ହରି ହରି ବୋଇଲେ କି ପାପ ଯିବ ଛାଡ଼ି, ଭାତ ଭାତ ବୋଇଲେ କି ପେଟ ଯିବ ପୁରି। ଆଜ୍ଞା, ତୁଣ୍ଡରେ ହରି ହରି ବୋଇଲେ ପାପ ଛାଡ଼ିବ ନାହିଁ। ଅନ୍ତର ଭିତରେ ଭକ୍ତି ଜାଗ୍ରତ ଦରକାର। କାଁ ବୋଲିଛେ?
କାଁ ବୋଲିଛେ?
ଆରେ ଭାବ ଥିଲେ ସିନା ଭକତି ହଇବ, ଭାବ କାହୁଁ ପାଇବୁ ତୁଇ ରେ ବାବୁ, ଭାବ କାହୁଁ ପାଇବୁ ତୁଇ। ଏ ଭାଇ, ଏ ତୁଇ ଦେଖ ସୁନ୍ଦରୀ ନାର। ଏ ବାବୁ, ଏ ହେତି ଲାଭ ନାଇଁ ନ ବି। ନାଇଁ ନ।
ଏ ଶୁଣିବ ପଣ୍ଡିତ ଜନ ଦେଇବାରେ ମନ, ହେ ଦେଇବାରେ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ।
ଜୟ ରାମ ଜୟ ରାମ ରାଜୀବ ଲୋଚନ,
ଆଚ୍ଛା
ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଭାଇ, ନାଚି ହେଲେ ହଉଛେ, କେନ୍ ଗୀତ କେନ୍ ନାଚି ଦଉଛ? ହଉ, ଗୀତ ପଡ଼ିଛେ, କାଣା ହେଇଗଲା ସଜନୀ କେ କାଣା ହେଇ, ସମ୍ବଲପୁରୀ ଗୀତେ ଆମର ଭାଇ ନାଚୁଛନ୍, କାଣା ହେଇଗଲା, ବ୍ରେକ୍ ଡାନ୍ସ କରୁଛନ୍ ବୋଲକେ ମୁଇଁ। ହେ ଶୁଣିବ ପଣ୍ଡିତ ଜନ ଦେଇପାରେ ମନ, ହେ ଦେଇପାରେ ମନ, ଛାଡ଼ିବା ବିଷୟ ଠାରୁ। ତମକୁ ଜଣା ନା ଭାଇ, ପ୍ରଥମରେ ବୋଲବମ ଯେନ୍ କହୁଛୁ, ତାର ଅନ୍ୟ ନାମ ହচ্ছে କାବଡ଼ ଯାତ୍ରା। କରିଥିଲା କିଏ ମର୍ତ୍ତ୍ୟମଣ୍ଡଳରେ? ଏ ପିଲେ ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ। ଏରା ଚଢିଆ ସ୍ୱର। ଯେ ଶୁଣିବ ଶୁଣାଇବ ଏ ବଚନ। ଶିବଙ୍କୁ ପାର୍ବତୀ ପଚାରିଲେ, ହେ ମହାପ୍ରଭୁ, ହେ ସ୍ୱାମୀ, ହେ ପ୍ରାଣନାଥ, କେତେଟ ବ୍ରତ ଅଛି, କେତେକ ପୂଜା ବିଧି ଅଛି, ସବୁଠାରୁ ଶ୍ରେଷ୍ଠ ବ୍ରତ, ଶ୍ରେଷ୍ଠ ପୂଜା ବିଧିଟା କେନ୍ଟା?
କେନ୍ଟା?
ଆଜି ଶୂଳପାଣି କୈଳାସପୁରରେ ଭବାନୀଙ୍କୁ କହୁଛନ୍ତି କାଁ ବୋଲିକିରି?
କାଁ ବୋଲେ?
କାଁ ବୋଇଲେ?
କାଁ ବୋଇଲେ?
ଶୁଣ ଆଗୋ ସଜନୀ ରେ, କହିଲେ ଶୂଳପାଣି।
ଶୁଣ ଆଗୋ ସଜନୀ, କହିଲେ ଶୂଳପାଣି।
ହଁ, ଆମର ଭାଇ ଜଣେ କିଛି ଭାବରେ ଅବଢକନ ଦେଇକିରି ଆମକୁ ସମ୍ମାନିତ କରିଛନ୍। ସେ ମହାଦେବ ବାବା ତାଙ୍କର ମନବାଞ୍ଛା ପରିପୂର୍ଣ୍ଣ କରନ୍ତୁ। ଆମର ଯେତେ ଭକ୍ତମାନେ ଅଛନ୍ତି, ମା ଭଉଣୀ, ଆବାଳ ବୃଦ୍ଧ ବନିତା, ସମସ୍ତଙ୍କର କଲ୍ୟାଣ ଅନନ୍ତ ଏକବାର।
ହରି ବୋଲ।
ଶୁଣ ଆଗୋ ସଜନୀ, ଯାହା ପଚାରିଲୁ ଆଜି। କାଁ ବୋଲଛୁ ଏଟା?
ବିଲକୁଲ ପଳେଇ ଆବୁ ସୁନୀଲ ଭାଇ।
ହଁ।
ତୋ ହାତ ଗୁଡ଼ା ଖେଲୁଛେ।
ହଁ।
ତାକୋ ଫଟାକୋ ତାକୋ ଫଟାକୋ।
ଫଟାକୋ ଫଟାକୋ। ହଁ ହଁ।
ଆରେ ଶ୍ରାବଣ ମାସେ ଜାଣ କରନ୍ତି ଭକ୍ତଗଣ।
ହେ ବାବୁ, ମାଡ଼ ହଉଛି ବୋଧି। ବାବୁରେ, ଯିଏ ତାର ବାବୁରେ ମାନସିକ ରହିକିରି ମୋର ଶିରରେ ବାବୁରେ ବାବୁ ଲିଙ୍ଗ ଆଣିକିରି ବାବୁରେ ଗଙ୍ଗା ସଦୃଶ ଜଳକେ ଆଣିକିରି ବାବୁରେ ଢାଳନ୍ତି ବାବୁରେ। କାମରେ ବାବୁରେ, ଆରେ ମନ ବାଞ୍ଛା ପୂରଣ କରନ୍ତି ତ୍ରିଲୋଚନ। ଶୁଣ ମୋ ପ୍ରାଣ ସଜନୀ। ଆମର ଭାଇକେ ପ୍ରଶ୍ନ କରିଥିଲି ଅଷ୍ଟାଙ୍ଗ ଯୋଗ କେନ୍ କେନ୍ଟା, ଆପଣ ମାନେ ଜ୍ଞାନୀ ମାନେ ବସିଛନ୍ ଆଜ୍ଞା। ଶିବ ପୁରାଣ ପଞ୍ଚମ ଖଣ୍ଡରେ ପ୍ରମାଣ ଅଛି ଶିବଙ୍କର ଅଷ୍ଟାଙ୍ଗ ଯୋଗ। ତମେ ଅଲଗା ବୁଝୁଛ ଭାବି, ତମେ ପ୍ରାଣାୟାମ ମିଶେଇ ବ୍ୟାୟାମ କେମିତି ହଉଛ? ପ୍ରାଣାୟାମ, ଆପାୟାମ, ବୁଝିଲୁ କି ନି? ମୟୂରାସନ, ପଦ୍ମାସନ, ଏଇଟା ତମେ କହୁଛ ଭୁଲ। ଚାଚେରୀ ଖଚରୀ ବାବୁରେ, ଅଗୋଚର ଅନଚରୀ, ଚାରିଟା ମୁଇଁ କହିଛେ ଭାଇ। ଆଉ ଚାରିଟା କେମିତି? ଶିବ ପୁରାଣ ପଞ୍ଚମ ଖଣ୍ଡରେ ପ୍ରମାଣ ଅଛି। କିନ୍ତୁ ତମେ ପ୍ରଶ୍ନ କରିଥିଲ ଶିବଙ୍କର ମାତା ପିତା କିଏ?
କିଏ?
ବ୍ରହ୍ମା ପଚାରିଥିଲେ। ଶିବ କହିଥିଲେ ମୋର ମାତା ପିତା ନାହାନ୍ତି, ମୋର କୁଳଗୋତ୍ର ନାହିଁ, ମୋର କୁଳଗୋତ୍ର ସବୁ ହଉଛି ଓଙ୍କାର। ମୁଁ ଉତ୍ତର ଦେଇଥିଲି ଆଜ୍ଞା। ଯଦି ମୋର ଭୁଲ, ତୁମେ ତୁମ ରାଇଟ ଉତ୍ତର ଥିବାର କଥା। କାହିଁକି ସ୍ୱୟଂ ଭଗବାନ କହିଲେ ଯଦି ମୋର ମାତା ପିତା ଅଛନ୍, କିଏ ସେଟା? ଆରେ ଭକ୍ତ ମୋର ମାତା, ମୋର ମା ବୁଆ ହେଲେ ଭକ୍ତ। ଭକ୍ତ ମୋର ମାତା, ଭକ୍ତ ମୋର ପିତା, ଭକ୍ତ ମୋର ବନ୍ଧୁ, ଭକ୍ତ ମୋର ସଖା। କିନ୍ତୁ ପ୍ରକୃତରେ ଶିବଙ୍କର ମା ବୁଆ କିଏ?
କିଏ?
ଗୋତ୍ର କେନ୍ତା, କୂଳ କେନ୍ତା? ଯଦି ମୋର ଭୁଲ, ପ୍ରମାଣ ସହିତ କେ ପୁରାଣରେ ଅଛି ଉତ୍ତର ଦବ ଭାଇ।
ଏ ପିଲେ, ଭକ୍ତ ପିଲାମାନେ ବାବୁ, ମୋର ସୁନୀଲ ଭାଇ ତ କହିଦେଇଛେ, ବାୟକେ ବାୟକ আর ଗାଜକେ ଗାଜକ ବୋଲଛେ, ଯେନ୍ଟା ପରଛା ପରଛା ହଉଥିବା କଥା। ଏ ପିଲେ, କେନ୍ତା ଅଛି ଆଜ୍ଞା?
କେନ୍ତା ଅଛି?
ଆଜ୍ଞା ହଉଛି ପ୍ରଥମରେ ଗୁରୁ। ଆଜ୍ଞା ଯେ ମାତା ପିତା ଯଦି ଆମକୁ ଜନ୍ମ ଦେଇଛନ୍, ତାଙ୍କରନୁ ପହିଲା ଆମେ ଜନ୍ମ ହେଇଛୁ, ସେମାନଙ୍କର ପଛେ ଆମେ।
ବାସ୍ ବାସ୍।
ପହିଲା ଗୁରୁକେ ଡାକମା, ପହିଲା ଗୁରୁକେ ଡାକମା, ତାରପରେ ତ ଦୁର୍ଗା ତାଣ୍ଡବ କରିଛୁ, ତାଣ୍ଡବ କରିଛୁ, ଶିବ ତାଣ୍ଡବ କରିଛୁ।
ଗୁରୁ। ଶିବ ତାଣ୍ଡବ କରିଛ। ମା।
ବିଲକୁଲ ତମେ ଚିନ୍ତା ନାଇଁ କର ଭାଇ।
ହଁ ହଁ, ଦମା।
ଏ ପିଲେ, କେନ୍ତା ଅଛି?
କେନ୍ତା ଅଛି?
ଆଦ୍ୟ ପ୍ରଣମିତେ, ଆଦ୍ୟ ପ୍ରଣମିତେ, ଗୁରୁତ୍ୱ ମୃଦଙ୍ଗ,
ଆଦ୍ୟ ପ୍ରଣମିତେ, ଆଦ୍ୟ ପ୍ରଣମିତେ, ଗୁରୁତ୍ୱ ମୃଦଙ୍ଗ,
ସଚିଦାନନ୍ଦ ପଦତ୍ରି ଭଙ୍ଗ, ସଚିଦାନନ୍ଦ ବିଗ୍ରହ ମୂରତି, ପ୍ରଣମ୍ୟହಂ ପ୍ରଣମ୍ୟହಂ ମୃଦଙ୍ଗ ପାଦତି, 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 ବିଲକୁଲ ଗୁଟା ଗୁଟା ଉଠୁବା।
ପଦତି ଭଙ୍ଗ, ବିଗ୍ରହ ମୂରତି, ପାଦତି, ପାଦତି, ପାଦତି।
ଆସୁ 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 ଆସୁ।
ପହଲା ହାତ କ୍ଲିୟର କରିସି, ଖାଲି ବଜେ ଦେଲେ ନା ହୁଏ।
ନା ହୁଏ।
କେନ୍ତା ଅଛି?
କେନ୍ତା ଅଛି?
ପରଛା ପରଛା।
ବାବୁ, ଏ କୁଡ଼କୁଡ଼ା କୁଡ଼କୁଡ଼ି କେତେ କରିବୁ ରେ?
ହଁ। ହଁ ହଁ ହଁ।
ଲୁରା ଠୁକୁର ଠାକୁର, ସୁନାରୀ ଠୁକୁର ଠାକୁର, ଲୁହା ବନେ ବାଲା ଏଟା।
ଲୋରା ଖସେ।
ଏ ପିଲେ, କେନ୍ତା ଅଛି?
ହଁ। କେନ୍ତା ଅଛି?
ଆଦ୍ୟ ପ୍ରଣମିତେ ବୋଲୁଥିବା, କ୍ଲିୟର କ୍ଲିୟର ହଉଥିବା।
ହଁ ହଁ। ହଁ, କ୍ଲିୟର।
ଆସବା। ଆଦ୍ୟ ସଚିଦାନନ୍ଦ ପଦତ୍ରି,
ପଦତି ଭଙ୍ଗ।
ସଚିଦାନନ୍ଦ ବିଗ୍ରହ ମୂରତି।
ବିଗ୍ରହ ମୂରତି।
ଏ ପିଲେ, ସୁନୀଲ ଭାଇ ପ୍ରଶ୍ନ କରିଥିଲା ମତେ। ପ୍ରଶ୍ନ ମାନେ ଦିଆ ଦୁଇ ହେମା ଭାଇ, ବାହାକେ ବାହା আর ଗାହାକେ ଗାହା। ଏ ପିଲେ, ଆଜ୍ଞା ମାନେ ଆମେ ତ ସମସ୍ତେ ଜଣିରୁ ଜାତ ହେଇଛୁ।
ହଁ ହଁ।
ଏନ୍ତା ଜଣେ ଅଛନ୍ ଶିବ।
ଲିଙ୍ଗରୁ ଜାତ ହେଇଛ।
ହଁ, ହଁ।
ତାର ନାଁଟା କାଣା ଟିକେ କହିବ ଭାଇ, ସୁନୀଲ ଭାଇ?
ବେଶ, ବେଶ।
ସମସ୍ତେ ଯୋନିରୁ ଜାତ ହେଇଛ।
ହଁ।
ଏନ୍ତା ଜଣେ ଅଛନ୍।
ଟିକେ ମନ ଟିକେ ଦେଇଦିଅ।
ଶିବଙ୍କର ଲିଙ୍ଗରୁ।
ଲିଙ୍ଗରୁ ଜାତ କିଏ ହେଲେ?
ଲିଙ୍ଗରୁ ଜନ୍ମ କିଏ ହେଲେ?
କିଏ ହେଲେ?
ହ୍ୟାଲୋ।
ଶିବଲିଙ୍ଗ କାଣା ଖାଲି ଲିଙ୍ଗ ବୋଲବୁ ଗୋ? ଲିଙ୍ଗରୁ ଜାତ କିଏ?
କିଏ?
ଆମର ଭାଇ ବୋଲେ ବମ୍ ବୋଲେ କାଣା?
ହଁ, ହଁ।
ଶିବଙ୍କର ଅନ୍ୟ ନାମ ହଉଛି ବମ୍। ଜାଜ୍ୱଲ୍ୟ ଜ୍ୟୋତିକୁ ବମ୍ ବୋଲି କୁହାଯାଏ। ବୁଝିଲ କି ନି? ଯେନ୍ଟା ଜାଜ୍ୱଲ୍ୟ ଜ୍ୟୋତି, ବାବରେ, ବାବରେ, ବ୍ରହ୍ମାଣ୍ଡର ଯିଏ ମୂଳ କର୍ତ୍ତା, ହଁ, ସେଠି ନାମ ହେଲା ବମ୍।
ହଁ।
ଭଗବାନଙ୍କର ଅନ୍ୟ ନାମ ହଉଛି ବମ୍।
ବମ୍।
ବଦନ୍ୟ, ବଦନ୍ୟ।
ହଁ, ହଁ।
ଲିଙ୍ଗରୁ ଜାତ କିଏ?
କିଏ?
ତ ଶିବଲିଙ୍ଗ ବୋଲେ ଗୋଟେ ଲିଙ୍ଗରୁ ଜାତ କିଏ ହେଇଛି?
ହଁ।
ଆମେ ସମସ୍ତେ ତ ମାତାର ଯୋନିରୁ ଜାତ।
ହଁ।
କିନ୍ତୁ ଲିଙ୍ଗରୁ କିଏ ଜାତ ହେଇଛି?
କିଏ ଜାତ ହେଇଛି?
ବୋଲେ ପ୍ରେମ ସେ। ବୋଲେ ସିଆବର ରାମଚନ୍ଦ୍ର କି।
ଗୁରୁ।
ହଁ? ଜଲ୍ଦି, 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 ଜଲ୍ଦି।
ଏ ପିଲେ, ଚଟନି କେନ୍ତା ଅଛେ?
କେନ୍ତା ଅଛେ?
କେନ୍ତା ବୟା ବାବା ଲାଗିଥିବା?
ହଁ।
କେନ୍ତା ଅଛେ?
କେନ୍ତା ଅଛେ?
ww.com।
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 Shiva ବାବା। ଶିବ ବାବା।
Welcome.
Shiva ବାବା।
Welcome.
7700।
7700।
7700।
7700।
ମହାଦେବ ବାବା ଆମର ହିରୋ।
ମହାଦେବ ବାବା ଆମର ହିରୋ।
ମହାଦେବ ବାବା ଆମର ହିରୋ।
ମହାଦେବ ବାବା ଆମର ହିରୋ।
ମହାଦେବ ବାବା ତୁମର ହିରୋ।
ମହାଦେବ ବାବା ତୁମର ହିରୋ।
ତୁମର ହିରୋ।
ତୁମର ହିରୋ।
ତୁମର ହିରୋ।
ତୁମର ହିରୋ।
ଆମର ସମକିର ହିରୋ ରେ ବାବୁ, ଜଲ୍ଦି ଭୈୟା।
କେନ୍ତା ଅଛେ? ww.com ବୁଝବା।
ହଁ, ହଁ।
କେନ୍ତା ଅଛେ?
ହଁ, ଜଲ୍ଦି, ଜଲ୍ଦି।
ବିଲକୁଲ ବାବା।
ଶିବ ବାବା welcome.
Shiva ବାବା welcome.
Clear, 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 clear. ଶୁଣୁତା, ଶୁଣୁତା। ହଁ। क्या बात, क्या बात।
0077।
7700। बोले प्रेम से। ହେ ଶିବ ଶଙ୍କର ଡମ୍ବରୁଧର।
ଶିବ ଶଙ୍କର ଡମ୍ବରୁଧର।
ହେ ପ୍ରଭୁ, ଦୟା କର, ଦୟା କର, ହେ ଦୟା କର, ଦୟା କର।
ଦୟା କର, ଦୟା କର, ହେ ଦୟା କର, ଦୟା କର।
ଭାଇ, ଶିବଙ୍କର ବାହନ ହେଲେ ବୃଷଭ ବା ନନ୍ଦୀ କେନ ବୋଲୁଛୁ। କିନ୍ତୁ ଶିବ କେବେ ବୃଷଭ ବାହନ ରୂପ ଧରିଥିଲେ?
ହଁ, ହଁ।
ଶିବ କେବେ ବୃଷଭ ରୂପ ଧାରଣ କରିଥିଲେ?
କରିଥିଲେ।
ଯଦି ପୁରାଣ ପଢିଛ କହିବ।
ହଁ।
ହେ ଶିବ ଶଙ୍କର ଡମ୍ବରୁଧର।
ଶିବ ଶଙ୍କର